ସାକାର ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶିଳ୍ପ ସମୃଦ୍ଧ ଓଡିଶାର ସ୍ବପ୍ନ। ଆର୍ସେଲର ମିତ୍ତଲ-ନିପ୍ପନ ଷ୍ଟିଲ କାରଖାନା ବାର୍ଷିକ ୭ ନିୟୁତ କ୍ଷମତା ବିଶିଷ୍ଟ ଷ୍ଟିଲ ପ୍ଲାଣ୍ଟ ତିଆରି ପାଇଁ ଜନଶୁଣାଣି ଆରମ୍ଭ ହୋଇଛି। ପାରାଦୀପର ନୂଆଗଡ଼ ପଞ୍ଚାୟତରେ ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଏହି ଜନଶୁଣାଣିରେ ପ୍ରଦୂଷଣ ବୋର୍ଡ ଅଧିକାରୀ ଉପସ୍ଥିତ ରହିଛନ୍ତି। ଜନଶୁଣାଣି ଶିବିରରେ ସ୍ଥାନୀୟ ଅଞ୍ଚଳବାସୀ ଯୋଗ ଦେଇଛନ୍ତି। ସମସ୍ତେ ନିଜର ନାମ ପଞ୍ଜୀକରଣ କରି ଜନଶୁଣାଣି ଶିବିରରେ ନିଜ ଦାବି ଉପସ୍ଥାପନ କରିବାକୁ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ଜନଶୁଣାଣି ସଫଳ ହେବା ସହିତ ଲୋକଙ୍କ ସମସ୍ୟା ସମାଧାନ ଦିଗରେ କମ୍ପାନୀ ଆଉ ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଆଶା ରଖିଛନ୍ତି।
ଆମର ଯେଉଁ ଆଶା ଦେଇ ଆମେ ଜମି ଦେଇଥିଲୁ, ସେ ଆଶା ଆମର ଆଜି ପୂରଣ ହେଇଛି। ଆମର ଲାଇଫ ଲାଇନ୍, ଯାହାକୁ ଆମର ଜୀବନ ରେଖା ବୋଲି ଆମେ କହୁଛୁ, ଯଦି ଏଠି 7 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ ଆମେ ଆଜି ଜନଶୁଣାଣିରେ ସାକାର ହୁଏ, ନିଶ୍ଚିତ ଭାବରେ ପ୍ରଭୁ ସାକାର କରିବେ। ଯଦି ହୁଏ, ତାହେଲେ ଆମ ଅଞ୍ଚଳବାସୀର ଯେଉଁ ଦୁଃଖ ଥିଲା, ଆମେ ଯାହା ପାଇଁ ଜମି ଦେଇଥିଲୁ, ତାହା ନିଶ୍ଚିତ ଭାବରେ ହେବ। ଏହି ପରିପ୍ରେକ୍ଷୀରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ମାନନୀୟ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ତତ୍ସହିତ ଆମ ପ୍ରିୟ ବିଧାୟକ ପାରାଦୀପ ନିର୍ବାଚନର ସମ୍ବିତ ରାଉତଙ୍କୁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ଆମ ପ୍ରତି ଯେଉଁ ଭଲ ପାଇବା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ନେଇଛନ୍ତି, ଆଜି ଆପଣମାନେ ଦେଖୁଛନ୍ତି, ଜନଶୁଣାଣି ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଆମର ଆଶା ନିଶ୍ଚିତ ଭାବରେ ପୂରଣ ହେବ।
ଆଜି ଯାହା ହଉ, ଏ ବର୍ଷ ନିଶ୍ଚିତ ଭାବରେ ଏକ ଶୁଭ ସୂଚନା। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଏକ ଅଧିଗ୍ରହଣ କରିବା ପରେ ଆଜି ଆଶା ସଞ୍ଚାର ସୃଷ୍ଟି ହୋଇଛି ଏବଂ ସେମାନେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏ ଜନଶୁଣାଣି ତାର ଗୋଟେ ଅଂଶବିଶେଷ ଏବଂ ଏଥିରୁ ବୁଝାପଡ଼ୁଛି ନିଶ୍ଚିତ ଭାବରେ ସେମାନେ ଷ୍ଟିଲ୍ ପ୍ଲାଣ୍ଟ କରିବେ। କାହିଁକି ନା ସେମାନେ ଆର୍ସେଲର ମିତ୍ତଲ ଏଇଟା ଇଣ୍ଡିଆର ତାର ଫାଷ୍ଟ ପ୍ଲାଣ୍ଟ, ନିପ୍ପନ ଷ୍ଟିଲ୍ ହେଉଛି ଜାପାନର ଗୋଟେ ବଡ଼ ଷ୍ଟିଲ୍ ମେକର। ସେମାନେ ଜଏଣ୍ଟ ଭେଞ୍ଚର ଯେତେବେଳେ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ଜମି ଦେଇଛୁ।